ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ସିଧାମୂଳା ଗ୍ରାମର ପ୍ରେମାନନ୍ଦ ରାଉତଙ୍କ ପୁଅ ଆଦିତ୍ୟ କୁମାର ରାଉତ, ବୟସ 19 ବର୍ଷ। ତାଙ୍କୁ ନୂଆସାହି ବାସିନ୍ଦା ଈଶ୍ୱରଚନ୍ଦ୍ର ରାଉତ ଓ ତାଙ୍କ ସମ୍ପର୍କୀୟମାନେ ଗତ 1 ତାରିଖ ରାତିରେ ଅପହରଣ କରିନେଇଥିଲେ ବୋଲି ଏନେଇ ପ୍ରେମାନନ୍ଦ ଗତ 2 ତାରିଖରେ କଣ୍ଟିଲୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କଣ୍ଟିଲୋ ଫାଣ୍ଡି ଅଧିକାରୀ ମାମଲା ରୁଜୁ କରି ଘଟଣାର ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାରୁ ଏହାର ପ୍ରତିବାଦରେ ପରିବାରବର୍ଗ ଗତ 9 ତାରିଖରେ ନୟାଗଡ଼ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନୟାଗଡ଼ ଏସ୍ପି ଖଣ୍ଡପଡ଼ା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଇତିମଧ୍ୟରେ 4 ଦିନ ବିତି ଯାଇଥିଲେ ହେଁ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀଙ୍କ ପରିବାରବର୍ଗ। ସିଧାମୂଳା ଗ୍ରାମରେ ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅପହୃତ ଯୁବକଙ୍କ ବାପା, ମା ଏବଂ ଆତ୍ମୀୟ ସ୍ୱଜନମାନେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ କଣ୍ଟିଲୋ ଓ ଖଣ୍ଡପଡ଼ା ପୋଲିସର କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ମୋର ନାମ ପ୍ରେମାନନ୍ଦ ରାଉତ, ସିଧାମୂଳା ଆଉ ମାଳିକ ସାହି। ଆଉ ମୋର ପୁତ୍ର ଆଦିତ୍ୟ ରାଉତ ରାତ୍ର 1 ଘଟିକା 12 ଘଟିକା ସମୟରେ ନୂଆସାହି ଯାଇଥିଲା ନାଚ ଦେଖି, ସେଇଠାରୁ କିଡ଼ନାପ୍ ହୋଇଯାଇଛି। ଏପର୍ଯ୍ୟନ୍ତ ଆମେ ତା'ର ସନ୍ଧାନ ପାଉନୁ। ଆଉ ଥାନାକୁ ଯାଇଥିଲୁ, ଏଫଆଇଆର୍ ଦିଆହେଇଛି, କୌଣସି ପ୍ରତିକାର ନେଇନାହାନ୍ତି। ବହୁତ ହତାଶ ହେଇକି ଆମେ ବର୍ତ୍ତମାନ ରହିଛୁ, କୌଣସି ପଦକ୍ଷେପ ନେଇପାରୁନାହାନ୍ତି ପୋଲିସ ଅଧିକାରୀ।
କେବେଠୁ କିଡ଼ନାପ୍ ହେଲେଣି?
ଆଜିକି 2 ତାରିଖ ଦିନ, 1 ତାରିଖ ଦିନ କିଡ଼ନାପ୍ ହେଇଛି, ଆଉ ଆଜିକି 12 ଦିନ ହେଇଗଲାଣି।
ଏଫଆଇଆର୍ କାହା ନାଁ ଦେଇଛନ୍ତି?
ଏଫଆଇଆର୍ ନାଁ ଦିଆହେଇଛି ଈଶ୍ୱର ଚନ୍ଦ୍ର ରାଉତ, ମାମି ରାଉତ ତାଙ୍କ ସ୍ତ୍ରୀ, ଆଉ ଅଭିଷେକ ରାଉତ ତାଙ୍କ ପୁଅ, ଆଉ ଲକ୍ଷ୍ମୀଧର ରାଉତ ତାଙ୍କ ଭାଇ, ଈଶ୍ୱର ରାଉତଙ୍କ ଭାଇ, ଆଉ ଜ୍ୟୋତି ପରିଡ଼ା ତାଙ୍କ ଶଳା, ଆଉ ଜାଗର ପରିଡ଼ା ହେଉଛନ୍ତି ତାଙ୍କ ଶ୍ୱଶୁର।
ଅପହରଣ କାରଣ କ'ଣ?
ଅପହରଣ କାରଣ, ନାଚ ଦେଖି ଯିବା ସମୟରେ ସେ ଝିଅ ତାକୁ ଡକେଇଛି। ଡକେଇବା ଭିତରେ ଈଶ୍ୱରଚନ୍ଦ୍ରଙ୍କ ଝିଅ।
କାହା ଝିଅ?
ଡକେଇବା ଭିତରେ ସେ ଯାଇଛି, ଯିବା ଭିତରେ ତାକୁ ଯାବତ ପ୍ରକାର ପ୍ଲାନ୍ କରି ତାକୁ ଜବରଦସ୍ତି ଟାଣି ଟାଣି ନେଇ ଘର ଜବରଦସ୍ତି ଭର୍ତ୍ତି କରିଦେଇଛନ୍ତି। ଭର୍ତ୍ତି କରି ଆମକୁ ଫୋନ୍ ମାଧ୍ୟମରେ ଜଣେଇ କହୁଛନ୍ତି, ଆଉ ତୁମ ପୁଅ ଆସି ଆମ ଝିଅ ପାଖରେ ଏଇଭଳିଆ କାମ କରିଛି, ଜବରଦସ୍ତ କରିକି ବିବାହର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ନା ଆମେ ବିବାହର କରେଇବୁ।
ଏବେ ଆଉ କ'ଣ ପଦକ୍ଷେପ ନେଇଛନ୍ତି ୟା ପରେ?
ଆଜ୍ଞା, ପଦକ୍ଷେପ ନିଆହେଇଛି, ପୋଲିସ ଅଧିକାରୀଙ୍କୁ, ପୋଲିସଙ୍କ ପାଖକୁ ଯାଇଥିଲୁ, ଆଉ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ବର୍ତ୍ତମାନ ନିରୁପାୟ ହେଇକି ରହିଛୁ।
ଏସ୍ପି ଏ ସମ୍ପର୍କରେ କ'ଣ ଜଣାଇଛନ୍ତି?
ହଁ, ଏସ୍ପି ଆମକୁ ବର୍ତ୍ତମାନ ଏଇ ଆଶ୍ୱାସନା ଦେଇଛନ୍ତି ଯେ ଏଇ 7-8 ଦିନ ମଧ୍ୟରେ ଆଉ ଏ ପଦକ୍ଷେପ ନେବା ପାଇଁ, ଆଉ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେବେ ବୋଲି କହିଛନ୍ତି, ଆଉ ସେମିତି କିଛି ଜଣାପଡ଼ୁନି। 7 ଦିନ 8 ଦିନ ଆମକୁ ଟାଇମ୍ ଦେଇଛନ୍ତି। କିଛି ସୂଚନା ପାଇପାରୁନୁ ଏପର୍ଯ୍ୟନ୍ତ, କେଉଁଠି ନେଇକି ରଖିଛନ୍ତି, କ'ଣ ହେଲାଣି ତା ଅବସ୍ଥା ଆଜ୍ଞା ମୁଁ କହିପାରିବିନି ଆଜ୍ଞା। ମୋର ଗୋଟେ ବୋଲି ସନ୍ତାନ।
ତାଙ୍କର ଈଶ୍ୱର ରାଉତଙ୍କର। ଆମେ ଗଲାବେଳକୁ ମୋ ପୁଅ ସେଇଠି ଥିଲା, ହେଲେ ମୋ ପୁଅକୁ ଛାଡ଼ିଲେନି। ଆମେ ଯେତେ କହିଲେ ସେତେ। ସେଥିପାଇଁ ଆମେ ଥାନା ଫାଣ୍ଡି ଯାଇଥିଲୁ। ସିଏ ବି ଥାନା ଫାଣ୍ଡି ଆମକୁ କିଛି ପଦକ୍ଷେପ ନେଲେନି କି ଆମକୁ ସେଇଠୁ ଫେରେଇ ଦେଲେ, ଆମର କିଛି ବୁଝିଲେନି। ସେଥିରୁ ଆମେ ଫେରିକି ଆସିଲା ବେଳକୁ ମୋ ପୁଅକୁ ରାତି ରାତି କୁଆଡ଼େ କିଡ଼ନାପ କରିକି ନେଇଯାଇଛନ୍ତି।
ତାଙ୍କ ପୁଅର ଜୀବନ ପ୍ରତି ବିପଦ ଥିବାବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସେମାନେ ଦୁଃଖ ପ୍ରକାଶ କରିବା ସହ ଆଗାମୀ ଦିନରେ ନ୍ୟାୟ ପାଇବା ନିମନ୍ତେ ଉଚ୍ଚ ନ୍ୟାୟାଳୟ ଓ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଥିଲେ।
1 ତାରିଖ ଦିନ ରାତିରେ ଶୋଇଛୁ, 12ଟା 1 ରାତିରେ ତାଙ୍କ ବାପା ମା ଆସିକି କାନ୍ଦି ବୋବେଇକି ଆମକୁ ଉଠେଇଲେ ଯେ ଏମିତି ଏମିତି ଆମ ପୁଅକୁ ନେଇଯାଇଛନ୍ତି। ଆମେ ସମସ୍ତେ ଯାକ କାନ୍ଦି ବୋବେଇକିରି ରାତି ଯାକ ଚାହିଁଛୁ, ଆମର ବା କ'ଣ ଉପାୟ ଅଛି ଏଠି? ଯେତେ ପ୍ରକାର ଉପାୟ କଲେ କ'ଣ, କଣ୍ଟିଲୋ ଥାନାକୁ ଯାଇଥିଲେ, ଖଣ୍ଡପଡ଼ା ଥାନାକୁ ଯାଇଥିଲେ, ତାପରେ ଡିଏସ୍ପିଙ୍କ ପାଖକୁ ଯାଇଥିଲେ। ବାପା ମା ଯୋଡ଼ାକ ଉଠୁନାହାନ୍ତି, କକା ଖୁଡ଼ି ତାଙ୍କ ଘରେ ଚୁଲି ଜଳୁନି। ପିଲାଟାକୁ ଆଣିକି ଦେଲେ ସମସ୍ତେ ଉପକୃତ ହବୁ ଆମେ, ଆଉ ଆମେ ବି କାନ୍ଦୁଛୁ ପିଲାଟା ଲାଗି।
ମାନେ ଟିକେ କହିବେ କି କ'ଣ ପାଇଁ ସେ ଏମିତି ନେଇଛନ୍ତି?
ସେ କଥା ଆମେ କହିପାରିବୁନି।
ଶୁଣୁଥିବେ କୋଉଠୁ?
ଶୁଣୁଥିଲେ ବୋଲେ ଏଇ ପୁଅ ଝିଅ କେସ୍ରେ ତ ଶୁଣୁଛୁ, ଆଉ କିଛି ଶୁଣିନୁ ଆମେ, କି ଆଗରୁ ବି ଜାଣିନୁ ସେ ଝିଅ ସାଙ୍ଗରେ ପୁଅର ସମ୍ପର୍କ ଥିଲା କି କ'ଣ, ଏଗୁଡ଼ା ବି ଆମେ କହିପାରିବୁନି କିଛି।
ମା, ଯାହା ବି ସମ୍ପର୍କ ଥିଲେ, ଗୋଟେ ପିଲାକୁ ଆଜିକି 12 ଦିନ ହେଲାଣି କିଡନାପ କରିକି ରଖିବା।
ଗୋଟେ ପିଲାର 19 ବର୍ଷର ପୁଅ, 12 ଦିନ ହେଲା ସେ କ'ଣ ଚାହିଁଲେ ବାହା ହେଇପାରିବ? ତାପରେ 12 ଦିନ ହେଲା ତାର ସଙ୍କୋଚ କିଛି ପାଉନାହାନ୍ତି। ତାଙ୍କ ଘରେ ଚୁଲି ଜଳୁନି। ଆମେ ଯେହେତୁ ପଡ଼ିଶା ଲୋକ, ଆମେ ତାଙ୍କ ଦୁଃଖରେ ଦୁଃଖୀ ହେଇକି ଆମେ ବି କାନ୍ଦୁଛୁ।
ନାଇଁ, ତାକୁ 12 ଦିନ ହେଲା କିଡନାପ କରି ରଖିବାଟା ମାନେ ସଠିକ ଭାବେ ଗ୍ରହଣ କରୁଛନ୍ତି ଏଇ ଜିନିଷଟାକୁ ଯେ ନାଇଁ, ରଖିବାଟା ଠିକ ବୋଲି?
ନା। ନାଇଁ। ସଠିକ ଭାବେ ଗ୍ରହଣ ଆମେ କେମିତି କରିବୁ? ଆମେ ତ ଚାହୁଁଛୁ ପିଲାଟାକୁ କିନ୍ତୁ ପ୍ରଶାସନ ତରଫରୁ ହଉ, ଡିଏସ୍ପିଙ୍କ ତରଫରୁ ହଉ, ପୋଲିସ ତରଫରୁ ହଉ, କିନ୍ତୁ ପିଲାଟାକୁ ଆଣନ୍ତୁ ବୋଲି ଆମେ ସମସ୍ତେ ଚାହୁଁଛୁ।
ପୋଲିସର ଯାହା କରିବା କଥା, ଯାହା ପଦକ୍ଷେପ ନେବା କଥା, ନେଲାଣି ଏପର୍ଯ୍ୟନ୍ତ?
ନାଇଁ, ନେଇନି।
କୌଣସି ଜିନିଷ ନେଇନି?
ନା।
ପୋଲିସର ଏଠି କ'ଣ ପଦକ୍ଷେପ ନେବାର ଆବଶ୍ୟକତା ବୋଲି ଆପଣ ଭାବୁଛନ୍ତି?
ପୋଲିସ ପିଲାଟାକୁ ଆଣିକି, ବାପା ମା ଯେହେତୁ କେସ୍ଟା ଦେଇଛନ୍ତି, ସେମାନେ ବୁଝିବା କଥା ନା। ଆଉ ସେମାନେ ଯେହେତୁ ରକ୍ଷାକାରୀ, ଆମ ଦେଶର ଗାଁର ସବୁଥିରେ ରକ୍ଷାକାରୀ ସେମାନେ। ସେମାନେ ଯଦି ବାଡ଼ ହେଇକି ଫସଲ ଖାଇବେ, ଆମେ ଆଉ କ'ଣ କରିପାରିବୁ?
ମା, ଜଣେ ପଡ଼ୋଶୀଙ୍କ ପୁଅ ବର୍ତ୍ତମାନ ବିପଦରେ 12 ଦିନ ହେଲାଣି ପଡ଼ିଛି।
ହଁ।
ଯଦି କୌଣସି ପଦକ୍ଷେପ ନ ନିଆଯାଏ, ଆପଣ ପଡ଼ୋଶୀ ହିସାବରେ
କ'ଣ
କ'ଣ ପଦକ୍ଷେପ ନେବେ?
ଆମ ଦ୍ୱାରା ଯେତିକି ହେବ ଆମେ ସେତିକି ସାହାଯ୍ୟ କରିପାରିବୁ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।